ନମସ୍କାର ଦର୍ଶକ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ, ଆଶା କର୍ମୀ ଏବଂ ସହାୟିକା ଭଉଣୀମାନଙ୍କୁ ଦେଲେ ବହୁତ ବଡ଼ ଖୁସି ଖବର ଆପଣମାନଙ୍କର ବିଜେପି ସରକାର ବା ମୋହନ ସରକାର ଏବଂ ଆପଣମାନଙ୍କର ପ୍ରଧାନମନ୍ତ୍ରୀ, ଯାହାକି ବର୍ତ୍ତମାନ ଗୋଟେ ବଡ଼ ଅପଡ଼େଟ୍ସ ଆସିଛି। ତେବେ ଆପଣମାନଙ୍କ ଦରମା ବୃଦ୍ଧିକୁ ନେଇ ଗୋଟେ ବଡ଼ ଘୋଷଣା କରିଛନ୍ତି ଆପଣମାନଙ୍କର ମୋଦି ସରକାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ ବା ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆପଣମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କର ସୁଭଦ୍ରା ଯୋଜନାକୁ ନେଇ ଭୁବନେଶ୍ୱର ବା ଓଡ଼ିଶା ଆସିଥିଲେ। ତେବେ ଓଡ଼ିଶା ଆସିଥିବା ବେଳେ ସେ ଏକ ବଡ଼ ଘୋଷଣା କରିଛନ୍ତି, ଖୁବ୍ ଶୀଘ୍ର ଆଶାକର୍ମୀ ଏବଂ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା ବୃଦ୍ଧି କରିବେ। ତେବେ ବର୍ତ୍ତମାନ ଦେଖିଲେ ଆଶାକର୍ମୀଙ୍କ ଦରମା 9000 କରିବାକୁ ଯାଉଛନ୍ତି ଏବଂ ଅଙ୍ଗନୱାଡ଼ି କର୍ମୀଙ୍କ ଦରମା 12,000 ଏବଂ ସହାୟିକା ଭଉଣୀମାନଙ୍କର ଦରମା 10,000 କରିବେ। ତେବେ ଦର୍ଶକ, ଯାହା ଗୋଟେ ବଡ଼ ଅପଡ଼େଟ୍ସ ରହିଅଛି। ତେବେ ସରକାରୀ ସୁବିଧା ସବୁ ଦେବେ, ଯୋଗାଇ ଦେବେ ଅଙ୍ଗନୱାଡ଼ି କର୍ମୀ ଭଉଣୀମାନଙ୍କୁ ଏବଂ କର୍ମୀମାନଙ୍କର 12,000, ସହାୟିକାମାନଙ୍କର 10,000 ଏବଂ ଆଶାକର୍ମୀମାନଙ୍କର 9000 ବୃଦ୍ଧି କରିବେ ବୋଲି ଘୋଷଣା କରିଛନ୍ତି ଆପଣମାନଙ୍କର ମୋଦି ସରକାର। ତେବେ ଦର୍ଶକ ବନ୍ଧୁ, ଏମିତି ଅଙ୍ଗନୱାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।